ଜୟ ଜଗନ୍ନାଥ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଅତ୍ୟନ୍ତ ଗୌରବର ବିଷୟ ଏହିକି ଯେ ଆଜି ଆମେ ପାଳନ କରୁଛେ ସ୍ୱାଭିମାନ ଦିବସ। ଏହି ଅବସରରେ ମୋର ଜାତିପ୍ରେମୀ, ଭାଷାପ୍ରେମୀ, ସଂସ୍କୃତ ପ୍ରେମୀ ସମସ୍ତ ଛାତ୍ରଛାତ୍ରୀ ଓ ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଓଡ଼ିଆ ଜାତିର ସ୍ୱାଭିମାନ ଓ ଆତ୍ମପ୍ରତ୍ୟୟର ଅମ୍ଳାନ ସ୍ୱାକ୍ଷର ବହନକାରୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମବାର୍ଷିକୀ ଅବସରରେ ସେଇ ମହାନ ଆତ୍ମାଙ୍କ ପ୍ରତି ଆମ ସଭିଙ୍କର ଅଜସ୍ର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏହି ପରିପ୍ରେକ୍ଷୀରେ ଆସ ଆମେ ଜାତିପ୍ରେମ ବହ୍ନିକୁ ପ୍ରଜ୍ୱଳିତ କରି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା। ସେଇଥିପାଇଁ ତ ଆମେ ମନେ ପକାଇବା ତୃତୀୟ ଶ୍ରେଣୀର ସାହିତ୍ୟ ବହିର ସେହି ପ୍ରିୟ କବିତା ତୁମ ପରି ଛୋଟ ପିଲାଟିଏ, ଯାହାକି ଆମ ମନ, ପ୍ରାଣ, ଶରୀରରେ ରୋମାଞ୍ଚ ସୃଷ୍ଟି କରେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଏହି କବିତାରେ ଗୋବିନ୍ଦ ବଲ୍ଲଭଙ୍କ ସ୍ୱାଭିମାନର ବାସ୍ନା ପିଲାଦିନୁ ବାରି ହେଉଥିଲା। ତ ଆସ ଆମେ ଶୁଣିବା ସେହି ପ୍ରିୟ କବିତା ତୁମ ପରି ଛୋଟ ପିଲାଟିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର, ତିଳେ ହେଁ ସେଥିକି ଖାତର ନ କରି ଆସୁଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ବାଟ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ ସିଏ କାମ କରି ଏକା କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, କହିଲା ଜାତିର କାନେ କାନେ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା କିଣି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ହଁ ପିଲାମାନେ, ବାସ୍ତବରେ ଗୋଟିଏ ଜାତି ଯେତେବେଳେ ନିଜର ଐତିହ୍ୟ ତଥା ଗୌରବକୁ ଭୁଲିଯାଏ, ଅନ୍ୟ ନିକଟରେ ଦାସତ୍ୱ ସ୍ୱୀକାର କରେ, ସେତେବେଳେ ଜଣେ ଯୋଗଜନ୍ମାଙ୍କର ଆବିର୍ଭାବ ଘଟେ। ସେ ହିଁ ଜାତିକୁ ଦିଗ୍ଦର୍ଶନ ଦିଅନ୍ତି। ନିଜର ସାଧନା ବଳରେ ଜାତିର ଉତ୍ଥାନ ପାଇଁ କାର୍ଯ୍ୟ ଆରମ୍ଭ କରନ୍ତି। ସୁପ୍ତ ଜାତିଠାରେ ଉତ୍ସାହର ଅଗ୍ନିକଣା ସଂଯୋଗ କରନ୍ତି। ସେହିଭଳି ଯୋଗଜନ୍ମ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳକୁ ମା ବୋଲି ସମ୍ବୋଧନ କରିବା ସହିତ ଉତ୍କଳବାସୀଙ୍କୁ ନିଜର ଭାଇ ବୋଲି କହି ସେ ଏକ ତରଙ୍ଗ ଖେଳାଇ ଦେଇଥିଲେ। ତାଙ୍କର ପ୍ରଚେଷ୍ଟାର କାହାଣୀ ଏ ଜାତିକୁ ଚିର ଉଦ୍ବୁଦ୍ଧ କରି ରଖିବ। ବର୍ତ୍ତମାନ ଆସ ସେଇ ମହାମାନବଙ୍କର କର୍ମମୟ ଜୀବନ ଉପରେ କିଛିଟା ଆଲୋକପାତ କରିବା। କଟକ ଜିଲ୍ଲାର ସତ୍ୟଭାମାପୁରରେ ପିତା ରଘୁନାଥ ଦାସ ଏବଂ ମା ପାର୍ବତୀ ଦେବୀଙ୍କର ଜ୍ୟେଷ୍ଠ ସନ୍ତାନ ଭାବେ ଗୋବିନ୍ଦ ବଲ୍ଲଭ 1848 ମସିହା ଏପ୍ରିଲ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଗୋବିନ୍ଦ ବଲ୍ଲଭ ପରବର୍ତ୍ତୀ ସମୟରେ କଟକରେ ଶିକ୍ଷା ଲାଭ କାଳରେ ମଧୁସୂଦନ ନାମରେ ପରିଚିତ ହେଲେ। ସେ କଲିକତାରେ ଥିଲାବେଳେ ଓଡ଼ିଆମାନଙ୍କୁ ଏକତ୍ର କରାଇ ସେମାନଙ୍କର ସୁଖ ଦୁଃଖରେ ଭାଗିଦାର ହୋଇ ସେଠାରେ ଏକ ନୈଶ ବିଦ୍ୟାଳୟ ସ୍ଥାପନା କରିଥିଲେ। 1882 ମସିହାରେ ଓଡ଼ିଶା ପ୍ରତ୍ୟାଗମନ କରି ବିଚ୍ଛିନ୍ନ ଓଡ଼ିଶାର ଏକତ୍ରୀକରଣ ନିମିତ୍ତ ବଦ୍ଧପରିକର ହେଲେ। ସେ ଥିଲେ ଦୂରଦର୍ଶୀ।
ଓଡ଼ିଶାର ବ୍ୟାପକ ଉନ୍ନତି ନିମିତ୍ତ ଯେ ଶିଳ୍ପାୟନର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେ ତାହା ମର୍ମେ ମର୍ମେ ଅନୁଭବ କରିଥିଲେ। କଟକରେ ତାରକସି କାମ ତାଙ୍କ ପ୍ରଚେଷ୍ଟାର ଫଳ। ଉତ୍କଳ ଟ୍ୟାନେରୀ ନାମରେ ଏକ ଚମଡ଼ା ଶିଳ୍ପ ପ୍ରତିଷ୍ଠା କରି ଓଡ଼ିଆ ତଥା ଓଡ଼ିଆର ସ୍ୱାଭିମାନ ସୁରକ୍ଷା ପାଇଁ ଉଦ୍ୟମ କରିଥିଲେ। ହଁ ପିଲାମାନେ, ବିଚ୍ଛିନ୍ନ ଉତ୍କଳକୁ ଏକତ୍ରିତ କରିବା ଏବଂ ଉତ୍କଳୀୟ ଭାଷାର ସୁରକ୍ଷା କରିବା ପାଇଁ ମଧୁବାବୁ ନିଜର ସାଧନ ଆରମ୍ଭ କଲେ। ଗୌରୀଶଙ୍କର ରାୟ, ରମ୍ଭାର ରାଜା ହରିହର ମର୍ଦ୍ଦରାଜ ପ୍ରଭୃତିଙ୍କୁ ନେଇ ଗଢ଼ିଲେ ମହାନ ଉତ୍କଳ ସମ୍ମିଳନୀ 1903 ମସିହାରେ। ଏଥିରେ ଓଡ଼ିଶାର ରାଜା, ପ୍ରଜା, ଜମିଦାର, ଚାଷୀ, ମୂଲିଆ ସମସ୍ତେ ଯୋଗ ଦେଲେ। ସମସ୍ତଙ୍କୁ ଏକତ୍ରିତ କରାଇ ସେ ପଣ ନେଇ ସେ ଉଦାର ବାଣୀ ଶୁଣାଇଥିଲେ, "ଏଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ ସିନ୍ଧୁ ନୀରେ।" ଉତ୍କଳ ସମ୍ମିଳନୀ ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସେ ବ୍ୟାପକ ଭାବରେ ତତ୍ପରତା ସୃଷ୍ଟି କରିଥିଲେ। ତାଙ୍କର ବ୍ୟାପକ ପ୍ରଯତ୍ନର ଫଳସ୍ୱରୂପ ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ହବାର ଗୌରବ ଲାଭ କଲା 1936 ମସିହା ଏପ୍ରିଲ 1 ତାରିଖରେ। ହେଲେ ତାର ବହୁ ଆଗରୁ ମଧୁସୂଦନଙ୍କର ମୃତ୍ୟୁ ହୋଇଯାଇଥିଲା। ହଁ ପିଲାମାନେ, କୁଳବୃଦ୍ଧ ମଧୁସୂଦନ ଏକାଧାରରେ ଆଧୁନିକ ଓଡ଼ିଶାର ନିର୍ମାତା ଓ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ମଧୁବାବୁଙ୍କ ପିତା ଚୌଧୁରୀ ରଘୁନାଥ ଦାସ ଥିଲେ ଖୁବ୍ ସ୍ୱାଭିମାନୀ। ମଧୁବାବୁଙ୍କ ଜନ୍ମଦାତ୍ରୀ ପାର୍ବତୀ ଦେବୀ ପିଲାଦିନରୁ ତାଙ୍କୁ ଯେଉଁ ମନ୍ତ୍ର ଶିଖାଇଥିଲେ, ତାହା ହେଉଛି "ଆଲୋ ସଖୀ, ଆପଣା ମହତ ଆପେ ରଖି"। ଉତ୍ତରାଧିକାରୀ ସୂତ୍ରରେ ମଧୁବାବୁ ପିତାମାତାଙ୍କ ଠାରୁ ଏହି ମନ୍ତ୍ରକୁ ସାରା ଜୀବନ ପର୍ଯ୍ୟନ୍ତ ମନେ ରଖିଥିଲେ। ହଁ, ତାଙ୍କର ମହାନ ବ୍ୟକ୍ତିତ୍ୱ ତିନୋଟି କଥା ଉପଲବ୍ଧି କରିଥିଲା। ଗୋଟିଏ ହେଉଛି, ବ୍ୟକ୍ତି ଓ ଜାତିକୁ ପ୍ରତିଷ୍ଠା କରେ ତାର ଉଚିତ ଅଭିମାନ। ଦ୍ୱିତୀୟତଃ, ଏହି ଅଭିମାନ ପାଇଁ ଦରକାର ପଡ଼େ କଠୋର ସାଧନା ଓ ସଂଘର୍ଷ। ବ୍ୟକ୍ତିର ସଂଘର୍ଷ ଓ ସାଧନା ଜାତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରେ। ତୃତୀୟତଃ, ପ୍ରତିଷ୍ଠା କାହାଠାରୁ ମାଗି ଯାଚି ଅଣାଯାଏ ନାହିଁ। ଏହା ମିଳେ ତ୍ୟାଗପୂତ ପରିଶ୍ରମ ଓ ନିଷ୍ଠା ବଳରେ। ଜାତି ନିକଟରେ ବ୍ୟକ୍ତି ସ୍ୱାର୍ଥକୁ ଜଳାଞ୍ଜଳି ଦେଲେ ପ୍ରକୃତରେ ଜାତି ନନ୍ଦିଘୋଷ ଜାତୀୟ ଜୀବନର ବଡ଼ଦାଣ୍ଡରେ ଚାଲିପାରିବ। ଆପଣା ମହତ ରଖିଲେ ଜାତିର ମହତ ରହିବ, କାରଣ ଜାତି ରୂପକ ମହାସମୁଦ୍ରରେ ବ୍ୟକ୍ତି ହେଉଛି ଜଳବିନ୍ଦୁ ପରି। ମଧୁବାବୁ ସାରା ଜୀବନ ଓଡ଼ିଆ ଜାତିର ମାନ ରଖିବା ପାଇଁ ଲଢ଼ିଛନ୍ତି। ମଧୁବାବୁଙ୍କର ତମାମ ଜୀବନର ଆଦର୍ଶ ଥିଲା ସେ ଗୋଟିଏ କଥା, "ଆଲୋ ସଖୀ, ଆପଣା ମହତ ଆପେ ରଖି"। ଯୁଗେ ଯୁଗେ ତାଙ୍କର ଏହି ଆଦର୍ଶ ଉତ୍କଳୀୟମାନଙ୍କୁ ଉଦ୍ବୁଦ୍ଧ କରୁଥିବ। ଓଡ଼ିଶାର ପ୍ରଥମ ଏମଏ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ ତଥା ଓଡ଼ିଆ ମନ୍ତ୍ରୀ ଭାବରେ ତାଙ୍କର ପ୍ରସିଦ୍ଧ ଏଯାବତ୍ ରହିଛି। ତାଙ୍କର ଜୀବନାୟନକୁ ନେଇ ପ୍ରସିଦ୍ଧ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ଉପନ୍ୟାସ ରଚନା କରିଛନ୍ତି। ତାଙ୍କୁ ନେଇ ରାଶି ରାଶି କବିତା ଲେଖାଯାଇଛି। ବାସ୍ତବରେ ସେ ଥିଲେ କିମ୍ବଦନ୍ତୀ ପୁରୁଷ, ଓଡ଼ିଆ ଜାତିର ପ୍ରିୟତମ ନେତା। ମଧୁସୂଦନ 1934 ମସିହା ଫେବୃଆରୀ 4 ତାରିଖରେ ଦେହତ୍ୟାଗ କଲେ। ତାଙ୍କ ରଚିତ ଉତ୍କଳ ସନ୍ତାନ, ଜାତି ଇତିହାସ ଭଳି ଉଦ୍ବୋଧନ କବିତା ଏବେ ମଧ୍ୟ ସୁପ୍ତ ଓଡ଼ିଆ ପ୍ରାଣରେ ପ୍ରେରଣାର ମନ୍ଦାକିନୀ ଧାରା ପ୍ରବାହିତ କରିବା ସହିତ ଏକ ଅଦ୍ଭୁତ ଉତ୍ସାହର ତରଙ୍ଗ ଖେଳାଇ ଦେଇଛି। ସେ ମରି ମଧ୍ୟ ଉତ୍କଳୀୟ ନିକଟରେ ଚିରସ୍ମରଣୀୟ ହୋଇ ରହିବେ। ଏବେ ବି ଓଡ଼ିଆଙ୍କ କାନରେ ବାଜି ଉଠୁଛି ମଧୁବାବୁଙ୍କର ସେଇ କାଳଜୟୀ ଆହ୍ୱାନ, "ଉଠରେ ଉଠରେ ଉତ୍କଳ ସନ୍ତାନ"। ତ ପିଲାମାନେ, ଆସ ଆମେ ମଧ୍ୟ ସେଇ ଉଠରେ ଉଠରେ ଉତ୍କଳ ସନ୍ତାନକୁ, ଉତ୍କଳ ସନ୍ତାନର କବିତା ମଧ୍ୟରେ ନିଜକୁ ହଜେଇ ଦେଇ ଆମର ଜାତିପ୍ରେମ ବହ୍ନିକୁ ପ୍ରଜ୍ୱଳିତ କରିବା। ଉଠରେ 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 ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ, ପୂର୍ବ ସାହସ ପଡ଼ିବ କି କେବେ ମନେ? ଉଠରେ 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 ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। ଜନ ସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ? ଉଠରେ ଉଠରେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ତୋଷାମଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର। ତୋଷାମଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର। 2 ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର। ଉଠରେ ଉଠରେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ତୋ ପୂର୍ବ ପୁରୁଷ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ। ତୋ ପୂର୍ବ ପୁରୁଷ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ। ତାଙ୍କର ଜୀବନ କରିବି ସ୍ମରଣ, କରୁଛୁ ତୁ ମହାପାପ। ଉଠରେ ଉଠରେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ଉଠିବୁ ତୁ କେତେ ଦିନେ? ହଁ ପିଲାମାନେ, ଏ କବିତାଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ, ଯେହେତୁ ଏହା ହେଉଛି ଉତ୍କଳ ଗୌରବ ମଧୁସୂଦନଙ୍କର କବିତା ଉଠରେ ଉଠରେ ଉତ୍କଳ ସନ୍ତାନ। ବର୍ତ୍ତମାନ ଅଧ୍ୟାୟଟି ଶେଷ ହୋଇଛି। ହଁ ପିଲାମାନେ, ବର୍ତ୍ତମାନ ତୁମ ପାଇଁ ପ୍ରଶ୍ନ। ହଁ ପିଲାମାନେ, ବର୍ତ୍ତମାନ ତୁମ ପାଇଁ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ କରାଯାଇଥିଲା? ପୁଣି ଥରେ, ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ କରାଯାଇଥିଲା? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଶତାବ୍ଦୀର ସୂର୍ଯ୍ୟ ଏହା କିଏ ଏବଂ କାହା ଉଦ୍ଦେଶ୍ୟରେ ଲେଖିଥିଲେ? ପୁଣି ଥରେ, ଶତାବ୍ଦୀର ସୂର୍ଯ୍ୟ ଉପନ୍ୟାସ କିଏ ଏବଂ କାହା ଉଦ୍ଦେଶ୍ୟରେ ଲେଖିଥିଲେ? ଏବଂ ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, ଆମର ପ୍ରଥମ ଓଡ଼ିଆ ଏମଏ ଓ ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ କିଏ ଥିଲେ? ପୁଣି ଥରେ, ଆମର ପ୍ରଥମ ଓଡ଼ିଆ ଏମଏ ଓ ପ୍ରଥମ ବିଲାତ ଯାତ୍ରୀ, ଓଡ଼ିଆ ବିଲାତ ଯାତ୍ରୀ କିଏ ଥିଲେ? ହଁ, ବର୍ତ୍ତମାନ ପିଲାମାନେ, ତୁମର ପ୍ରଶ୍ନ ସମାପ୍ତ ହୋଇଛି ଏବଂ ତୁମମାନଙ୍କୁ ଏହି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିବ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।